ନରେନ୍ଦ୍ର ମୋଦୀ ସରକାର 2020 ମସିହାରେ ଏ ଢାଞ୍ଚାରେ ପରିବର୍ତ୍ତନ ଆଣିଲେ, ଯାହାଫଳରେ ଆଜି ଶିକ୍ଷାରେ ଆସିଛି ଅନେକ ପରିବର୍ତ୍ତନ, ଯାହାକୁ ଆମେ କହୁଛନ୍ତି ଜାତୀୟ ଶିକ୍ଷାନୀତି 2020। ଜାତୀୟ ଶିକ୍ଷାନୀତି 2020 ଆସିଲା ପରେ ଆମେ 10+2+3 ପ୍ୟାଟର୍ନକୁ ବାଏ ବାଏ କରିଛନ୍ତି ଏବଂ ଆମ ପାଖରେ 5+3+3 ପ୍ୟାଟର୍ନ ଆସିଛି। ଏବଂ ଏହା ଫଳରେ ଆମ ପିଲା ବିଜ୍ଞାନ ସହିତ କଳା, କଳା ସହିତ ନାଚ, କେମିଷ୍ଟ୍ରି ସହିତ ନାଚ କମ୍ବାଇନ କରିକି ପାଠ ପଢିପାରିବ। ତେଣୁ ଛାତ୍ରଛାତ୍ରୀମାନଙ୍କ ଥିବା ଅନ୍ତର୍ନିହିତ ପ୍ରତିଭା ଏବଂ ତାର ପ୍ରବଳ ଇଚ୍ଛାକୁ ନିପୁଣତା ସହ ପ୍ରୟୋଗ କରି ସେ ସର୍ବାତ୍କୃଷ୍ଟ ପ୍ରଦର୍ଶନ ପୂର୍ବକ ଭାରତର ଜଣେ ଉତ୍କୃଷ୍ଟ ଉତ୍ତରଦାୟୀ ହେବ, ଏଥିରେ ସନ୍ଦେହ ପ୍ରକାଶ କରିବାର ଅବକାଶ ନାହିଁ। ଏଇ ଯୋଉ ଜାତୀୟ ଶିକ୍ଷାନୀତି 2020, ୟାର ଗୋଟିଏ ଅଂଶ ହେଉଛି ନିପୁଣ ଭାରତ। ଏବଂ ଏଇ ନିପୁଣ ଭାରତ ହେଲା କଣ, ଆପଣମାନଙ୍କ ନିମନ୍ତେ ମୁଁ ତାକୁ ଟିକେ ପଢି ଦଉଛି। National Initiative for Proficiency Reading with Understanding and Numeracy। ତାର ଓଡ଼ିଆ ହଉଛି ପିଲାଙ୍କ ବୋଧଜ୍ଞାନ ସହ ପଢିବା ଏବଂ ସଂଖ୍ୟା ଜ୍ଞାନ ହାସଲ ନିମନ୍ତେ ଜାତୀୟ ପଦକ୍ଷେପ। ଏହା ଏକ ଜାତୀୟ ମିଶନ, ଯାହା ଶିକ୍ଷା ମନ୍ତ୍ରାଳୟ ଭାରତ ସରକାରଙ୍କ ଦ୍ୱାରା 5 ଜୁଲାଇ 2021ରେ ଆରମ୍ଭ ଏବଂ ଓଡ଼ିଶାରେ 5 ସେପ୍ଟେମ୍ବର 2024ରେ ନିପୁଣ ଓଡ଼ିଶା ଉନ୍ମୋଚିତ ହୋଇଥିଲା, ଯାହାର ଉଦ୍ଦେଶ୍ୟ ପ୍ରତ୍ୟେକ ପିଲା ପ୍ରଥମରୁ ତୃତୀୟ 2026-27 ସୁଦ୍ଧା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ କରିବେ। ଏଥିରେ କଣ ଲକ୍ଷ୍ୟ ରଖାଯାଇଛି? ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ସୁସ୍ଥତା ବଜାୟ ରଖିବେ, ପିଲାମାନଙ୍କର ଫଳପ୍ରଦ ଭାବ ବିନିମୟ ହେବ, ପିଲାମାନେ ନିଜର ଶିକ୍ଷାରେ ସମ୍ପୃକ୍ତ କରିବେ ଏବଂ ନିଜର ନିକଟ ପରିବେଶ ସହିତ ଜଡ଼ିତ ହେବେ। ଏ ମିଶନର ଆଧାର ହେଉଛି କଣ? କୋଉ ଆଧାରରେ ଆମେ ଲକ୍ଷ୍ୟ ହାସଲ କରିପାରିବା? ପ୍ରତିଦିନ ସ୍କୁଲ ଯିବା ଏବଂ ନିଜର ଅଂଶଗ୍ରହଣକୁ ନିଶ୍ଚିତ କରିବା। ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀରେ ଭାଷା, ଗଣିତ ଶିକ୍ଷଣକୁ ନିଶ୍ଚିତ କରାଇବେ, ଖେଳ ମାଧ୍ୟମରେ ଶିକ୍ଷା ଗ୍ରହଣକୁ ସୁନିଶ୍ଚିତ କରାଇବେ। ପିଲାମାନଙ୍କର ପ୍ରତିଦିନ ସ୍କୁଲ ଯିବା ଅଭ୍ୟାସକୁ ପିତାମାତା ପ୍ରୋତ୍ସାହିତ କରିବେ। ପିଲାମାନଙ୍କର ନିପୁଣ ଲକ୍ଷ୍ୟକୁ ହାସଲ କରିବାରେ ଏସ୍ଏମସି, ସିଆରସିସି ତଥା ପଞ୍ଚାୟତ ସାହାଯ୍ୟ କରିବେ। ପିଲାମାନଙ୍କର ପ୍ରଗତି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହଯୋଗ କରିବେ ଏବଂ ମାତୃଭାଷା ଭିତ୍ତିକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ମୌଳିକ ଯୋଉ ଶିକ୍ଷା ରହିଛି ପିଲାମାନଙ୍କର, ଯେ ବୋଧଜ୍ଞାନ ପୂର୍ବକ ସେ କୌଣସି ପାଠ ପଢିବେ ଏବଂ ବୋଧଜ୍ଞାନ ପୂର୍ବକ ସେ ଗାଣିତିକ ଗଣନା କରିପାରିବେ, ଏ ଲକ୍ଷ୍ୟରେ ଆମର ନିପୁଣ ଓଡ଼ିଶା ଆରମ୍ଭ ହୋଇଛି। ବର୍ତ୍ତମାନ ଆଜିର ଏଇ ଦିବ୍ୟ ପ୍ରତିଭା ଅନ୍ୱେଷଣକାରୀ ସଭାରେ, ଉଦ୍ଘାଟନ ସଭାରେ ଉପସ୍ଥିତ ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରିବି, ସେ ମଞ୍ଚର ପଶ୍ଚାତ ଭାଗରେ ଆମର ଯେଉଁ ଉଦ୍ଘାଟନୀ ଏଠି ରହିଛି ତାକୁ ଉଦ୍ଘାଟନ କରିବା ଏବଂ ଏହାପରେ ଆମେ ନିପୁଣ ଓଡ଼ିଶାର ଯୋଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ତାକୁ କରିବା। ଏବଂ ତା ସହିତ ଆମ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ସହିତ ସହଯୋଗ କରିବା ନିମନ୍ତେ ବରେଣ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ନବନିଯୁକ୍ତି ପାଇଥିବା ଆମ ବ୍ଲକର 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏବଂ ସର୍ବୋପରି ସମସ୍ତଙ୍କର ସହଯୋଗ ଉତ୍ସାହକୁ କାମନା କରି ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ସେ ନିପୁଣ ଓଡ଼ିଶାର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ହେବେ। ଧନ୍ୟବାଦ।
ଏବେ ସେଇ ପ୍ରତୀକ୍ଷାର ଅନ୍ତ ପୁଣି ଆସିବା ଯୋଉ ନିପୁଣ ଓଡ଼ିଶା ସେ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥିଙ୍କ କର କମଳରେ ଉନ୍ମୋଚନର କାର୍ଯ୍ୟକ୍ରମ।
ଏ ବାବା, ଫଟୋ ଉଠା।
ହ୍ୟାଲୋ।